ୟେସ୍।
କ'ଣ ହେଲା ରୂପସା, ହଠାତ୍ ତୋ ମୁହଁରେ ଏତେ ଖୁସି ଭରିଗଲା? ତୁ ତ ଗାଡ଼ିରେ ଆସିଲା ବେଳେ ରାସ୍ତା ସାରା ମୁହଁଟାକୁ ହାଣ୍ଡି ଭଳିଆ କରିଥିଲୁ, ଏମିତି କ'ଣ ହେଲା କି?
ଉଷୁନା ଧାନ କେବେ ଗଜା ହବାର ଶୁଣିଛ ମାମା?
ଅସମ୍ଭବ।
ଏକ୍ଜାକ୍ଟଲି। ମୋ ପାଖରୁ ମୋ ଆଦର୍ଶକୁ ଛଡ଼େଇ ନେଇଥିବା ସେ ମିଡିଲ କ୍ଲାସ୍ ପଲ୍ଲବୀ ଜୀବନରେ ବି ପତି ପ୍ରେମର ଫଗୁଣ ଆସିବା ଅସମ୍ଭବ କରିଦେଲି ମୁଁ।
What do you mean?
I mean to say, Pallavi ଜୀବନରେ ମଳୟ ବହିବ ତ ନିଶ୍ଚୟ, କିନ୍ତୁ ଫୁଲ ଫୁଟିବନି କି ବାସ ଚହଟିବନି।
ରୂପସା।
ହଁ ମାମା, ମୁଁ ସେଇ ବାଟ କରିଦେଇ ଆସିଛି। ଆଜି ରାତିରେ ପଲ୍ଲବୀ ଆଉ ଆଦର୍ଶକୁ ପରସ୍ପର ପାଖରୁ ଦୂରେଇ ରଖିବାର ପ୍ଲାନ୍ ଆମର ସକ୍ସେସ୍ ହେଇଛି। ଆଉ ଏବେ ଏବେ ମୋ ମୋବାଇଲକୁ ସେଇ ମେସେଜ ଆସି ପହଞ୍ଚିଗଲା, ଆଉ ସେଇଥିପାଇଁ ଦେଖ ମୋ ମୁହଁରେ ଏବେ କେତେ ଖୁସି ଭରି ରହିଛି।
କ୍ଷଣିକ ଖୁସି ପାଇଁ କି ଆନନ୍ଦ ରୂପସା? ଏ ଖୁସି ତୋ ମୁହଁରେ ସବୁଦିନ ପାଇଁ ଲାଗି ରହିବନି।
କାହିଁକି ମାମା?
କାହିଁକି ନା ତୁ ଆଜି ରାତି ସିନା ପ୍ଲାନ୍ କରି ସେମାନଙ୍କୁ ପରସ୍ପର ପାଖରୁ ଦୂରେଇ ଦେଲୁ, କିନ୍ତୁ କାଲି, ପରଦିନ, ତା ପରଦିନ ତୁ ଏମିତି କେତେ ପ୍ଲାନ୍ କରିବୁ ରୂପସା? ଏତେ ପ୍ଲାନ୍ ତୁ ଆଣିବୁ କୋଉଠୁ? ଆରେ ମୁଁ ତ କହୁଛି, ଯଦି ତୁ ଏ ରାସ୍ତାରେ ପାଦ ଦେଇଛୁ ନା, ତାହେଲେ ଏମିତି କିଛି ରାସ୍ତା ଖୋଜିକି ବାହାର କର ଯୋଉଥିରେ ଆଦର୍ଶ ପଲ୍ଲବୀକୁ ସାରା ଜୀବନ ଘୃଣା କରିବ, ଘୃଣା। ତାହେଲେ ଯାଇ ସେ ଦି ଜଣଙ୍କ ଭିତରେ କେବେ ବି ରିଲେସନସିପ୍ ହେଇପାରିବନି। କିନ୍ତୁ ଏମିତି ରାସ୍ତା ଖୋଜି ପାଇବା କ'ଣ ସମ୍ଭବ?
ପ୍ଲିଜ୍ ପଲ୍ଲବୀ, ତମେ ମୋ ପ୍ରତି ଏମିତି ଅନ୍ୟାୟ କରନି। ମୁଁ ତମ ବିନା ବଞ୍ଚି ପାରିବିନି ପଲ୍ଲବୀ, ସତ କହୁଛି, ମୁଁ ତମ ବିନା ବଞ୍ଚି ପାରିବିନି।
ୟେସ୍, ରାସ୍ତା ମିଳିଗଲା ମାମା।
କ'ଣ କହିଲୁ, ରାସ୍ତା ମିଳିଗଲା?
ହଁ ମାମା, ଏମିତି ଗୋଟେ ରାସ୍ତା ଅଛି ଯୋଉଥିରେ ପଲ୍ଲବୀ ଜୀବନର ମୁଁ ଯୋଉ ଗୁମର ଜାଣିଛି, ସେ ଗୁମରକୁ ଆଣି ଆଦର୍ଶଙ୍କ ସାମ୍ନାରେ ଠିଆ କରିଦିଆଯାଏ, ତାହେଲେ ଘୃଣା ତ ଘୃଣା, ଆଦର୍ଶ ଏମିତିକି ପଲ୍ଲବୀର ମୁହଁ ଦେଖିବାକୁ ବି ଚାହିଁବେନି।
ଆରେ ଆରେ ପଲ୍ଲବୀ, ତମେ ଉଠିବା ଦରକାର ନାହିଁ। ତମେ ବହୁତ ୱିକ୍ ଜଣା ପଡ଼ୁଛ। ଆଉ ଟିକେ ତମେ ଶୋଇବା ଦରକାର। ତମେ ସେମିତି ଶୋଇ ରୁହ, ବ୍ୟସ୍ତ ହୁଅନି, ରେଷ୍ଟ ନିଅ।
ମୁଁ ବହୁତ ନିଦରେ ଶୋଇପଡ଼ିଥିଲି ନା?
ହଁ ପଲ୍ଲବୀ, ଭାଉଜ ତମକୁ ଯେଉଁ ମେଡ଼ିସିନ ଦେଇଥିଲେ ସେଥିରେ ତମକୁ ଗୋଟେ ନିଦ ଆସିଯାଇଥିଲା, କିନ୍ତୁ ଏଥିପାଇଁ ତମେ ଆଦୌ ଚିନ୍ତା କରିବା ଦରକାର ନାହିଁ। ତମେ ଆରାମସେ ରେଷ୍ଟ ନିଅ।
ଆକ୍ଚୁଆଲି ଆଦର୍ଶ, ମୋର ହଠାତ୍ ଭୋମିଟିଂ କାହିଁକି ହେଲା ମୁଁ ନିଜେ ବି ବୁଝିପାରୁନି। କାଲି ତମେ ଏତେ ଲେଟ୍ ନାଇଟ୍ରେ ହସ୍ପିଟାଲରୁ ଆସିଲ, ଆଉ ଆଜି ଏତେ ରାତି ପର୍ଯ୍ୟନ୍ତ ମୋ ପାଖରେ ବସି ରହିଛ। ସତରେ ମୋ ପାଇଁ ତମକୁ କେତେ କଷ୍ଟ ସହିବାକୁ ପଡ଼ୁଛି। I'm sorry Adarsh, I'm so sorry.
Pallavi, ଏ ତମେ କ'ଣ କହୁଛ? ଆରେ ମୋ ପାଇଁ ତମ ସ୍ୱାସ୍ଥ୍ୟଠୁ ବେଶୀ ଇମ୍ପୋର୍ଟାଣ୍ଟ ଆଉ କ'ଣ ଅଛି? ତା ଛଡ଼ା ଦିନେ ଦୁଇ ଦିନ କ'ଣ ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଥିରେ କ'ଣ ବା ଫରକ ପଡ଼ୁଛି? ଆମେ ତ ସାରା ଜୀବନ ଏକାଠି ହିଁ ରହିବା ନା।
ଆପଣ
କ'ଣ କରୁଛୁ ଏଠି? ଭିତରକୁ ଚାହିଁ ଲୁଚି ଲୁଚି ତୁ କ'ଣ ଦେଖୁଛୁ କହ।
ନାଇଁ ମାନେ ବଡ଼ ମା, ପଲ୍ଲବୀ ଦେହ କେମିତି ଅଛି ଦେଖିବାକୁ ଆସିଥିଲି। ଆକ୍ଚୁଆଲି ମୁଁ ତାକୁ ମେଡ଼ିସିନ ଖାଇବାକୁ ଦେଇଥିଲି ନା, ଦେଖିବାକୁ ଆସିଥିଲି ସେ ମେଡ଼ିସିନ କାମ କଲା କି ନାହିଁ।
ତାହେଲେ ଏଠି ଏମିତି ଲୁଚିକି କାହିଁକି ଦେଖୁଥିଲୁ ତୁ? ଭିତରକୁ ଯାଇ ପଲ୍ଲବୀ ଭଲ ଅଛି କି ନାହିଁ ତାକୁ ପଚାରି ପାରିଥାନ୍ତୁ।
ନାଇଁ ମାନେ ବଡ଼ ମା, ମୁଁ ଭିତରକୁ ଯିବି କି ନାହିଁ ସେ କଥା ଭାବୁଥିଲି। ରାତି ବହୁତ ହେଇଗଲାଣି ନା, ସେଇଥିପାଇଁ। କିନ୍ତୁ ଏତେ ରାତିରେ ଆପଣ ଏଠିକୁ କାହିଁକି ଆସିଛନ୍ତି?
ଚୁପ୍ କର। ଏଇଟା ହେଉଛି ମୋ ଘର। ମୋ ଘରେ ମୁଁ ଯେତେବେଳେ ଯୋଉଠିକି ଚାହିଁବି ଯାଇପାରିବି। ଏ ପ୍ରଶ୍ନ ପଚାରିବାକୁ ତୁ କିଏ? ଠିଆ ହେଇ ରହିଲୁ କାହିଁକି? ଯା ଏଠୁ, ଯା। ଲାଗୁଛି ମୋତେ କିଛି ଦିନ ଭିତରେ ଘରର ଚାକର ଚାକରାଣୀକୁ ଘରୁ ବାହାର କରିଦେବାକୁ ପଡ଼ିବ। ଯଦି ଇଏ ସବୁ କାମ କରିବ ତାହେଲେ ସେମାନେ କ'ଣ କରିବେ? ସେମାନଙ୍କର ଏ ଘରେ କ'ଣ ଆବଶ୍ୟକତା ଜଣା ନାହିଁ। ଆଦର୍ଶକୁ ଏ ଚାକରାଣୀ କାହିଁକି ଏତେ ପସନ୍ଦ ଆସିଗଲା?
ପ୍ରଭୁ, ସବୁଦିନ ତମର ସେବା କରି ତମକୁ ଟିକେ ଫୁଲ ପାଣି ଦେବା ପାଇଁ ଯାହା ହଉ ତମେ ପଲ୍ଲବୀକୁ ଏ ଘରକୁ ବୋହୂ କରି ନେଇ ଆସିଲ। ଏବେ ତ ତମକୁ ଗାଧେଇ ପୂଜା ହେବା ପାଇଁ ଆଉ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବନି। ଇଏ କ'ଣ ପଲ୍ଲବୀ, କାଲି ତୋ ଦେହ ଏତେ ଜୋରରେ ଖରାପ ଥିଲା, ଆଉ ଆଜି ଏତେ ସକାଳୁ ଗାଧେଇ ପାଧେଇ ତୁ ଠାକୁର ପୂଜାରେ ଲାଗି ପଡ଼ିଲୁଣି। ଏତେ ସକାଳୁ ତୁ ଗାଧେଇ ପଡ଼ିଲୁ, ଯଦି ତୋତେ ଥଣ୍ଡା ଧରିଦେବ ତାହେଲେ?
ମୋର ସେମିତି କିଛି ବି ହବନି ମମତା ମା। ବଡ଼ି ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା କରିବା ମୋର ପିଲାଦିନରୁ ଅଭ୍ୟାସ। ବାପା କୁହନ୍ତି ଯିଏ ସୂର୍ଯ୍ୟ ଦେବତାଙ୍କ ପୂର୍ବରୁ ନ ଉଠେ ସମୟ ତାର କୌଣସି ମୂଲ୍ୟ ବୁଝେନି। ସେବେଠୁ ଏ କଥା ମୋ ମନ ଭିତରେ ରହିଆସିଛି ଆଉ ମୁଁ ମୋ କର୍ତ୍ତବ୍ୟ କରିଆସୁଛି।
କେତେ ବଢ଼ିଆ ସଂସ୍କାର ପାଇଛୁ ତୁ ତାହେଲେ। ଏଣିକି ମୁଁ ବି ଭାବୁଛି ତୋ ସାଙ୍ଗରେ ସକାଳୁ ଉଠିକି ବସିବାକୁ ପଡ଼ିବ, ତାହେଲେ ଯାଇ ମୋର ଦିନର ଆରମ୍ଭ ବହୁତ ଭଲରେ ଭଲରେ ହବ।
ଦି ଜଣ ଯାକ ମିଶିକି ଘରେ ଭଜନ କୀର୍ତ୍ତନ ଆରମ୍ଭ କରିଦିଅନି ପ୍ଲିଜ୍। ନହେଲେ ଯେଉଁମାନେ ଶୁଣିବେ ସେମାନେ ଭାବିବେ ଏ ଘରଟା ମଠ ହେଇଗଲାଣି। ଆଉ ଏ ମଠରେ ଯେଉଁମାନେ ରହୁଛନ୍ତି ସେମାନେ ହେଉଛନ୍ତି ବାବାଜୀ ଆଉ ମାତାଜୀ। ଆଚ୍ଛା ପଲ୍ଲବୀ, ଏ କି ଶାଢ଼ୀ ପିନ୍ଧୁଛୁ ତୁ?
ଘର ଝାଡ଼ୁ କରିବା, ଘର ସଫାସୁଫି କରିବା ପାଇଁ ଠିକ୍ ଅଛି, କିନ୍ତୁ ସାରା ଦିନ ଏ ଶାଢ଼ୀ ପିନ୍ଧିକି ବୁଲିଲେ ଜମା ଚଳିବନି। ମହାପାତ୍ର ଖାନଦାନର ଘର ଇଏ, ଆଉ ଏଠିକି କେତେବେଳେ ବି କେହି ଗେଷ୍ଟ ଆସିପାରନ୍ତି। ଆରେ ତାହେଲେ ସେମାନେ ତତେ ଏ ଘରର ବୋହୂ ନୁହେଁ, ବରଂ ଚାକରାଣୀ ବୋଲି ଭାବିବେ। ଏମିତିରେ ବି ଏ ଶାଢ଼ୀରେ ତୁ ଠିକ୍ ଗୋଟେ କାମବାଲି ଭଳିଆ ଦେଖାଯାଉଛୁ।
ପଲ୍ଲବୀ, ତୋର ଠାକୁର ପୂଜା ସରିଲାଣି?
ହଁ ମମତା ମା।
ଯା, ଏବେ ଆଦର୍ଶକୁ ଉଠେଇଦେବୁ, ଯା।
ଠିକ୍ ଅଛି ମମତା ମା, ମୁଁ ତାଙ୍କ ପାଇଁ ଚା ନେଇଯାଉଛି।
ଯା ହଉ, କାମବାଲି ହବାର ସବୁ ଯୋଗ୍ୟତା ଅଛି ତୋ ପାଖରେ ପଲ୍ଲବୀ। ଘର ଝାଡ଼ୁ କରିବାଠୁ ଆରମ୍ଭ କରି ଚା କରିବା, ରୋଷେଇ କରିବା ସବୁ ତତେ ବଢ଼ିଆ ଭାବରେ ଜଣା ଅଛି। ହଁ, ଯା ହଉ, ମୋରି ଭାଗ୍ୟକୁ ତୁ ଏ ଘରକୁ ଚାଲି ଆସିଲୁ। ମୁଁ ଏ ଘରକୁ ହାଇ ସୋସାଇଟିରୁ ଆହୁରି ଉପରକୁ ନେଇଯିବାକୁ ଚାହୁଁଛି, ଆଉ ତୁ ଏ ଘରକୁ ମିଡଲ କ୍ଲାସରୁ ଆହୁରି ଲୋଅର ମିଡଲ କ୍ଲାସ କରିଦେବୁ ନିଶ୍ଚୟ। ଗୋଟେ କଥା କହିବି ମମତା, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର। କୁମ୍ଭାରକୁ ମାଠିଆ ତିଆରି କରିବା ପାଇଁ କହିଲେ ସିଏ କେବଳ ମାଟିରେ ଗୋଟେ ସୁନ୍ଦର ମାଠିଆ ତିଆରି କରିବା ସିନା, ଫ୍ଲାୱାର ବେସ୍ ତିଆରି କରିବା କ'ଣ ତା ଦ୍ୱାରା ସମ୍ଭବ? ତମେ ମୋ ଘର ପାଇଁ ବୋହୂ ବାଛିଛ ଯେତେବେଳେ, ସିଏ ତମ କ୍ୟାଟେଗୋରୀ ନ ହେଇ ମୋ କ୍ୟାଟେଗୋରୀ ହେଇପାରିବ କେମିତି? ଯା ହଉ, ତମେ ଦି ଜଣ ଯାକ ମିଶି ଏବେ ମୋ ଘରର ବର୍ବାଦି ଆରମ୍ଭ କରିଦେଲ।
କେତେବେଳ ଯାଏଁ ଅପେକ୍ଷା କରିବାକୁ ପଡ଼ିବ କେଜାଣି? ମୋ ହାତରେ ଖାଲି ଧନ ନାହିଁ ବୋଲି ବାଧ୍ୟ ହୋଇ ମତେ ଆଜି କାହାକୁ ଅପେକ୍ଷା କରିବାକୁ ପଡୁଛି, ନହେଲେ ତ ଏତେବେଳକୁ ଲୋକେ ମତେ ଅପେକ୍ଷା କରି ଠିଆ ହେଇଥାନ୍ତେ। ଦେଖ ରୂପସା, ଯାହା କହିବା କଥା ଶୀଘ୍ର କୁହ। ଏକ ତ ପୁରା ଅଧଘଣ୍ଟା ହବ ମତେ ୱେଟ୍ କରିସାରିଲାଣି, ତା ସାଙ୍ଗକୁ ଏଇ ଖରାରେ ମୋ ପ୍ରାଣ ଯିବାକୁ ବସିଲାଣି।
ଆରେ, ଖରାରେ ଠିଆ ହେବାକୁ ତମକୁ କିଏ କହିଥିଲା ଭାଉଜ? ଭିତରେ ଏସି ଲାଗିଛି, ଭିତରକୁ ଚାଲି ଆସ।
ଭିତରେ? ତାମାନେ କ'ଣ ଏତେ ସମୟ ପର୍ଯ୍ୟନ୍ତ ତମେ ଗାଡ଼ିକୁ ଷ୍ଟାର୍ଟ କରିକି ରଖିବ? ତେଲ ତ ବହୁତ ପଡ଼ିବ।
କମ୍ ଅନ୍ ଭାଉଜ, ବଡ଼ ବଡ଼ ଲୋକମାନେ ଏମିତି ଛୋଟ ଛୋଟ କଥା ପ୍ରତି ଆଦୌ ଧ୍ୟାନ ଦିଅନ୍ତିନି। ଆସ, ଭିତରକୁ ଆସ।
ଯାହା ହଉ, ଜୀବନରେ ପ୍ରଥମ ଥର ପାଇଁ ଏସି ପବନ ଟିକେ ଦେହରେ ବାଜିଲା। ବଡ଼ ମାଙ୍କ ଘରେ ଏସି ଅଛି ସତ, କିନ୍ତୁ ଲଗେଇବାକୁ ସାହସ ପାଉନି।
ଏନିୱେ, ମୁଁ ତମକୁ ଗୋଟେ ଖାସ୍ କଥା ପଚାରିବା ପାଇଁ ଏଠିକି ଡାକିଥିଲି ଭାଉଜ। ମତେ କୁହ, ପଲ୍ଲବୀ ବିଷୟରେ ତମେ ଆଉ କ'ଣ କ'ଣ ସବୁ ଜାଣିଛ?
ଆଉ ସବୁ ମାନେ?
ମାନେ ଏବେ ଏବେ ତମେ ମତେ ଯାହା ସବୁ ଇନଫର୍ମେସନ ଦଉଛ, ସେସବୁ ତ ପଲ୍ଲବୀର ପ୍ରେଜେଣ୍ଟ। ମୁଁ ତମକୁ ପଲ୍ଲବୀର ପାଷ୍ଟ କଥା ପଚାରୁଛି, ମାନେ ପଲ୍ଲବୀ ଆଦର୍ଶକୁ ଦେଖା ହେଇ ତାଙ୍କୁ ବାହା ହବା ପୂର୍ବର କଥା।
ସେମିତି କିଛି ଖାସ୍ ନାହିଁ, ବାସ୍ ବାହାଘର ପୂର୍ବରୁ ବଡ଼ ବଡ଼ ଫଙ୍କସନକୁ ଯାଇକି ସେ ମେହେନ୍ଦି ଡିଜାଇନ କରୁଥିଲା। ଆଉ ଯେତେବେଳେ ସମୟ ପାଉଥିଲା ସେତେବେଳେ ତାଙ୍କ ଘର ପାଖ ମହାଦେବଙ୍କ ମନ୍ଦିରକୁ ଯାଇକି ସେଇଠି ମେହେନ୍ଦି ଡିଜାଇନ ଶିଖଉଥିଲା।
ସେ କଥା ତ ମୁଁ ବି ଜାଣିଛି, କିନ୍ତୁ ଆଉ କିଛି?
ଆଉ କିଛି ମାନେ?
ମାନେ ପଲ୍ଲବୀ ଜୀବନର ଆଉ କିଛି କଥା ହୁଏତ ତମେ ଜାଣିଥିବ, ଯାହା ସେତେବେଳେ ତମକୁ ହୁଏତ ଇମ୍ପୋର୍ଟାଣ୍ଟ ଲାଗିନଥିବ।
ସେମିତି କଥା ନା, ସେମିତି କଥା ତ ମୁଁ କିଛି ବି ଜାଣିନି। କିନ୍ତୁ କଣ ଏଇ କଥା ପଚାରିବା ପାଇଁ ତମେ ମତେ ଏତେ ଦୂର ଏଠିକୁ ଡାକିଥିଲ? ଏଇ କଥା ତ ଆମେ ଫୋନରେ ବି କଥା ହେଇପାରିଥାନ୍ତେ।
ମୁଁ ତମକୁ ଯାହା ପଚାରୁଛି ତମେ କେବଳ ସେ କଥାର ଉତ୍ତର ଦେବାକୁ ଚେଷ୍ଟା କର ଭାଉଜ। ତମେ ମତେ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରନି।
ଦେଖ ରୂପସା, ଆମେ ଦି ଜଣ ଏକା ସାଙ୍ଗରେ କାମ କରୁଛେ ମାନେ ତମ ମନରେ ଯାହା ଅଛି ସେ କଥା ମୁଁ ଜାଣିବା ଦରକାର, ଆଉ ମୋ ମନରେ ଯାହା ଅଛି ସେ କଥା ତମେ ଜାଣିବା ଦରକାର। ଆମ ଦି ଜଣଙ୍କ ଭିତରେ କିଛି ବି ଲୁଚା ଚୋରା ରହିବା ଉଚିତ ନୁହେଁ।
ତ ଠିକ ଅଛି, ଶୁଣ, ଆମକୁ ପଲ୍ଲବୀ ଜୀବନର ଏମିତି କିଛି କଥା ଖୋଜି ବାହାର କରିବାକୁ ପଡ଼ିବ ଯାହାକୁ ଅସ୍ତ୍ର କରି ଆମେ ଆଦର୍ଶ ଆଉ ପଲ୍ଲବୀଙ୍କ ଭିତରେ ପାଚିରି ଠିଆ କରିପାରିବା।
କିନ୍ତୁ ସେମିତି କିଛି କଥା ତ ମୁଁ ଜାଣିନି। ଆଉ ଯଦି ତମେ ଜାଣିଛ ତାହେଲେ କୁହ।
ଶୁଣ, ବାହାଘର ଦିନ ମୁଁ ଯେତେବେଳେ ପଲ୍ଲବୀ ଭଳି ନିଜକୁ ବୋହୂ ବେଶରେ ସଜେଇ ବାହାବେଦୀକୁ ଯାଉଥିଲି, ସେତେବେଳେ ଗୋଟେ ପୁଅ ଆସି ହଠାତ୍ ମୋ ହାତ ଧରିଲା,
କିନ୍ତୁ କାହିଁକି?
କାରଣ ସିଏ ମୋତେ ପଲ୍ଲବୀ ଭାବି ନେଇଥିଲା।
ୱାଓ, ଇଣ୍ଟରେଷ୍ଟିଂ। କଣ କହିଲା ସେ ତମକୁ?
ମୋତେ ସେ ପଲ୍ଲବୀ ଭାବି କହିଲା।
ପ୍ଲିଜ ପଲ୍ଲବୀ, ତମେ ମୋ ପ୍ରତି ଏମିତି ଅନ୍ୟାୟ କରନି। ମୁଁ ତମ ବିନା ବଞ୍ଚି ପାରିବିନି ପଲ୍ଲବୀ, ସତ କହୁଛି, ମୁଁ ତମ ବିନା ବଞ୍ଚି ପାରିବିନି।
ସେଦିନ କିନ୍ତୁ ମୋର ଦୁର୍ଭାଗ୍ୟ, ବୋହୂ ବେଶରେ ଥାଇ ଓଢ଼ଣୀ ତଳେ ମୁହଁ ଲୁଚେଇ ରଖିଥିବାରୁ ସେ ପିଲା କିଏ ମୁଁ ତା ମୁହଁ ଦେଖିପାରିଲିନି। ଯଦି ସେ ପିଲା କିଏ ଆମେ ତାକୁ ଜାଣି ନେଇପାରିବା, ତାହେଲେ ପଲ୍ଲବୀ ଜୀବନରେ ଯେଉଁ ଚାପ୍ଟର ଏପର୍ଯ୍ୟନ୍ତ ଆଦର୍ଶ ଜାଣିପାରିନାହାନ୍ତି, ଆମେ ସେ କଥାକୁ ଆରାମରେ ଜାଣି ନେଇପାରିବା ଆଉ ତାକୁ ଆଣି ଆଦର୍ଶଙ୍କ ସାମ୍ନାରେ ରଖିଦେଇପାରିବା। ଥରେ ଖାଲି ପଲ୍ଲବୀ ପାଇଁ ଆଦର୍ଶଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଗଲେ ବାସ୍ ଆମ କାମ ହେଇଗଲା ବୋଲି ଧରି ନେବାକୁ ପଡ଼ିବ। କିନ୍ତୁ ମୁହଁ ଦେଖିନଥିବା ସେ ପୁଅଟା କିଏ, ତାକୁ ଆମେ ଜାଣିବା କେମିତି ଭାଉଜ?
ମନେ ପଡ଼ିଲା, ଆଦର୍ଶଙ୍କ ସହିତ ପଲ୍ଲବୀର ଯୋଉଦିନ ରିଙ୍ଗ ସେରେମନି ହଉଥିଲା, ସେଇଦିନ ତମେ କହିଲା ଭଳି ସେଇଦିନ ବି ଗୋଟେ ପିଲା ଆସି ପଲ୍ଲବୀର ହାତକୁ ଧରିଥିଲା।
ହଁ,
ସେଦିନ ମା ମତେ ପଲ୍ଲବୀ କୁଆଡ଼େ ଗଲା ଖୋଜିବାକୁ ପଠେଇଲେ, ଆଉ ମୁଁ ଯେତେବେଳେ ତାକୁ ଖୋଜି ଖୋଜି ଘର ବାହାରକୁ ଆସିଲି ଦେଖିଲି
ମାନବ, ଯଦି ତମ ସହିତ ମତେ ଏଠି କିଏ ଦେଖିଦେଲା ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ପ୍ଲିଜ୍ ତମେ ବୁଝିବାକୁ ଚେଷ୍ଟା କର, ପ୍ଲିଜ୍ ତମେ ଯାଅ ଏଠୁ।
ପଲ୍ଲବୀ, ତମେ ବା ଦିନେ କହୁଥିଲ ପ୍ରେମ କରିବା କିଛି ପାପ ନୁହେଁ, ତାହେଲେ ଆମେ ଡରିବା କାହିଁକି? ଚାଲ ଆମେ ଗୋଟେ କାମ କରିବା, ଏଠୁ ଫେରାର ହେଇଯିବା, ତାପରେ ସିଧା ମନ୍ଦିର ଯାଇକି ବାହା ହେଇଯିବା, ତାପରେ ବାପା ମା ପାଖକୁ ଆସି ଆଶୀର୍ବାଦ ନେବା। ଆସ।
ଲାଗୁଛି ସେ ପୁଅ ଆଉ ଏ ପୁଅ ଦି ଜଣ ଯାକ ଏକା ହେଇଥିବେ ନିଶ୍ଚୟ। ଆଉ ଯଦି ସତକୁ ସତ ସେ ଦି ଜଣ ଯାକ ଏକା ହେଇଥାନ୍ତି ତାହେଲେ ସେ ପୁଅ ନାଁ ହଉଛି ମାନବ।
ତାହେଲେ ଏଇ କାମ ଏବେ ଆମ ପାଇଁ ସହଜ ହେଇଗଲା ଭାଉଜ। ମାନବ, ଲାଗୁଛି ଏ ନାଁଟା ମୁଁ କୋଉଠି ଶୁଣିଛି ନିଶ୍ଚୟ, କିନ୍ତୁ ଠିକରେ ମନେ ପକେଇ ପାରୁନି। ତମେ ଗୋଟେ କାମ କର ଭାଉଜ, କେମିତି ବି ହଉ ଏଇ ମାନବ କିଏ, ସେ କୋଉଠି ରହୁଛି ଆଉ ତା ସହିତ କେମିତି ଯୋଗାଯୋଗ ହେଇପାରିବ ସେ ବିଷୟରେ ଟିକେ ଖବର ସଂଗ୍ରହ କର। ଖାସ୍ କରି ତା ମୋବାଇଲ ନମ୍ବର ଯଦି ଆମକୁ ମିଳିଯାଏ ତାହେଲେ କାମ ହେଇଗଲା ବୋଲି ଧରିନିଅ।
ତମେ ଚିନ୍ତା କରନି ରୂପସା, ତମେ ମୋ ଉପରେ ଦାୟିତ୍ୱ ଦେଇ ସାରିଲଣି ଯେତେବେଳେ, ବାସ୍ ତମ କାମ ହେଇଗଲା ବୋଲି ଧରିନିଅ।
ତାରିଖ ବଦଳିବ,